ନମସ୍କାର। ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘର ଏକ ବୈଠକ ମା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଥିଲା ବା ପରିଚାଳନା ହୋଇଥିଲା। ଏଥିରେ ନିଖିଳ ଉତ୍କଳ ଭାରତ ଲୀଳା ସଂଘର ଏକ ଚିଠି ଆସିଥିଲା, ତାକୁ ଆମେ ପଠନ କଲୁ। ଆଉ ତାର ଉତ୍ତର ପାଇଁ ମଧ୍ୟ ସେଇ ଚିଠିର ଲେଖା ଶୁଣି ଆମେ ବହୁତ ଖୁସି ହେଲୁ। ଆଉ ସେ ଉତ୍ତର ପାଇଁ ମଧ୍ୟ ଆମେ କିଛି ଆଲୋଚନା କରିଛୁ। ଆଉ ତତ୍ପୂର୍ବରୁ ସଭାପତି ସାର୍ଙ୍କୁ, ତାଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ସଭାପତି ସାର୍ଙ୍କୁ ମଧ୍ୟ ଆଜି ତାଙ୍କୁ ସମ୍ମାନର ସହିତ ବିଦା ଦେଲୁ। ପରେ ପରେ ଆଉ ନୂତନ ସଭାପତି ଚୟନ ପାଇଁ କିଛି କିଛି ଦିନ ପରେ ଆମର ଗୋଟେ ବୈଠକ ହେବ। ଆଜି ଏହି ସଂଘର, ଉକ୍ତ ସଂଘର କାର୍ଯ୍ୟକାରିତା ଚାଲିବା ପାଇଁ ଆମର ଉପସଭାପତି ସାର୍ ପ୍ରମୋଦ କୁମାର ଦାସ ମହୋଦୟଙ୍କୁ ମଧ୍ୟ ଆଜି ନିବେଦନ କରାଗଲା। ତତ୍ପୂର୍ବରୁ ଆଉ କିଛି ଦିନ ପରେ ଆମର ଗୋଟେ ବୈଠକ ହେବ। ଆଉ ଏଥିରେ ସଭାପତି ସାର୍ଙ୍କୁ ଧନ୍ୟବାଦ ଦେଇ ଏହି ସଭାଟି ସାଙ୍ଗ କରାଗଲା।